ଇଣ୍ଡୋ ଚାଇନା ବିବାଦ, ଲଦାଖ ସୀମାରେ ତାକତ ବଢ଼ାଉଛି ଚୀନ। ଦୁଇଗୁଣା ଫାଇଟର ଜେଟ୍ ମୁତୟନ କରିଥିବା ସୂଚନା। ଚାଇନାର ଗତିବିଧି ଉପରେ ନଜର ରଖିଛି ଭାରତୀୟ ସୁରକ୍ଷା ଏଜେନ୍ସି। ବାରବାଟୀ ବ୍ୟାଟଲକୁ ନେଇ ବଢୁଛି ଉତ୍କଣ୍ଠା, ହେଲେ ଚିନ୍ତା ବଢ଼ାଇଛି ବର୍ଷା ଆଶଙ୍କା। ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍ କରିବେ ପ୍ଲେୟାର। ଭୁବନେଶ୍ୱରରୁ କଟକ ଯିବା ଆସିବା ସମୟରେ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ। ମାସ୍କ ନ ପିନ୍ଧିଲେ ଦର୍ଶକଙ୍କୁ ବାରବାଟୀରେ ନୋ ଏଣ୍ଟ୍ରି। ଭିଜିଲାନ୍ସ ବାବୁଆଣୀ ବିଦା। ଇନ୍ସପେକ୍ଟର ମାନସୀ ଜେନାଙ୍କୁ ଚାକିରିରୁ ବହିଷ୍କାର କଲେ ପୋଲିସ ଡିଜି ସୁନୀଲ ବଂଶଲ। 20 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ। ଦ୍ୱିତୀୟ ପର୍ଯ୍ୟାୟର ଶେଷ ଦିନରେ 416 ରୂପାନ୍ତରିତ ସ୍କୁଲକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଦୁଇଟି ପର୍ଯ୍ୟାୟରେ ମୋଟ 3978ଟି ସ୍କୁଲ ରୂପାନ୍ତରିତ। ଲୋକାର୍ପିତ କରି ମୁଖ୍ୟମନ୍ତ୍ରୀ କହିଲେ, ସ୍କୁଲ ରୂପାନ୍ତରଣ ଫଳରେ ବଢ଼ିଛି ପିଲାଙ୍କ ଆତ୍ମବିଶ୍ୱାସ।